ନମସ୍କାର, ମୁଁ ପ୍ରଜ୍ଞାନ ପୃଷ୍ଟି ସ୍ୱାଗତ କରୁଛି ଆପଣମାନଙ୍କୁ ଆପଣମାନଙ୍କର ଏହି ୟୁଟ୍ୟୁବ ଚ୍ୟାନେଲକୁ, ଯାହାର ନାମ ହେଉଛି let's crack Odisha exam. ତ ଦେଖନ୍ତୁ, ଯେଉଁମାନେ ପ୍ରଥମ କରି ଚ୍ୟାନେଲଟିକୁ ଭିଜିଟ୍ କରୁଛନ୍ତି ବା ଯେଉଁମାନେ ନୂଆ କରି ଚ୍ୟାନେଲଟିକୁ ଆସୁଛନ୍ତି, ସେମାନେ ନିହାତି ଭାବେ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନିଅନ୍ତୁ ଏବଂ ତଳେ ଥିବା ବେଲ୍ ଆଇକନଟିକୁ ଦବାଇ ଦିଅନ୍ତୁ। ତ ଦେଖନ୍ତୁ, ଓଡ଼ିଶା ପୋଲିସ ଏସ୍ଆଇ ହେଉ କି ଓଡ଼ିଶା ପୋଲିସ ସିଭିଲ କନେଷ୍ଟବଳ ହେଉ, ପ୍ରତ୍ୟେକ ଦିନ ଆପଣମାନଙ୍କୁ ଏହି ଚ୍ୟାନେଲ ମାଧ୍ୟମରେ ଫ୍ରି କ୍ଲାସ୍ ପ୍ରୋଭାଇଡ କରାଯାଉଛି। ତ ଯଥାଶୀଘ୍ର ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ କରିକି ପ୍ରତ୍ୟେକ ଦିନ ଲାଇଭ୍ ସେସନରେ ଆପଣମାନେ ଯୋଡ଼ି ହେଇ ରୁହନ୍ତୁ। ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ଲାଇଭ୍ କ୍ଲାସ୍ ଚାଲୁ ରହିଛି ଏବଂ ସମସ୍ତ କ୍ଲାସ୍ ଆପଣମାନଙ୍କୁ ଫ୍ରିରେ ପ୍ରୋଭାଇଡ କରାଯାଉଛି। ତ ଆଜକେର ଭିଡିଓରେ ଆମେ ଦେଖିବା ଆପଣମାନଙ୍କର ଯୋଉ ଅପକମିଂ ଏସ୍ଆଇ ଏକ୍ଜାମ ରହିଛି, ପୋଲିସ ଏସ୍ଆଇ 2021ର ଏକ୍ଜାମ, ତାର ଡିଟେଲ ସିଲାବସରେ କ'ଣ ରହିଛି, ଏକ୍ଜାମିନେସନ ପ୍ୟାଟର୍ନ କ'ଣ ରହିଛି ଏବଂ କେଉଁଭଳି ଭାବରେ ଆପଣମାନଙ୍କର ଏକ୍ଜାମରେ କ୍ୱେଶ୍ଚିନ୍ ଆସୁଛି, ଖାସ କରି କେଉଁ ସବଜେକ୍ଟରୁ କେତେ ମାର୍କ ଲେଖାଏଁ କ୍ୱେଶ୍ଚିନ୍ ଆସୁଛି, ସେସବୁ ବିଷୟରେ ଭିଡିଓରେ ଡିଟେଲ୍ସ ଭାବରେ ଆଲୋଚନା କରିବା। ତେଣୁ ଯେଉଁମାନେ ବି ନୂଆ କରି ଚ୍ୟାନେଲଟିକୁ ଆସୁଛନ୍ତି, ସେମାନେ ନିହାତି ଭାବେ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନିଅନ୍ତୁ। ତ ବର୍ତ୍ତମାନ ଦେଖିବା ଚାଲନ୍ତୁ, ଆପଣମାନଙ୍କର ଯୋଉ ଅପକମିଂ ଏସ୍ଆଇ ଏକ୍ଜାମ ରହିଛି, ତାର ସିଲାବସରେ କ'ଣ ରହିଛି। ତ ଦେଖନ୍ତୁ, ସିଲାବସ ଆପଣମାନଙ୍କର ଦୁଇଟି ପାର୍ଟ ରହିଛି, ପେପର 1 ଆଉ ପେପର 2। ପେପର 1 ଆଉ ପେପର 2। ପେପର 1 ଆପଣମାନଙ୍କର ଇଂରାଜୀ ଏବଂ ଓଡ଼ିଆ ରହିଛି। ପେପର 1ରେ ଇଂରାଜୀ ଆଉ ଓଡ଼ିଆ ରହିଛି ଏବଂ ସିଧାସଳଖ ଅପଡେଟ୍ ରହିଛି ଆପଣମାନଙ୍କର ଓଏମଆର ବେସିସରେ ଆପଣମାନେ ପରୀକ୍ଷା ଦେବେ। ଓଏମଆର ବେସିସରେ ଆପଣମାନଙ୍କର ପରୀକ୍ଷା ହେବ। ତ ଦେଖନ୍ତୁ, କେଉଁ ମାଧ୍ୟମରେ ପରୀକ୍ଷା ହେବ, ଏହାକୁ ନେଇକି କିଛି ପିଲାଙ୍କର ଡାଉଟ୍ ବର୍ତ୍ତମାନ ବି ରହିଛି। ତ ସେମାନେ ଜାଣି ରଖନ୍ତୁ, ଆପଣମାନଙ୍କର ପରୀକ୍ଷା ସିବିଟି ମାଧ୍ୟମରେ ହେବ ନାହିଁ। ଓଏମଆର ବେସିସରେ ଆପଣମାନେ ପୋଲିସ ଏସ୍ଆଇ 2021ର ଏକ୍ଜାମ ଦେବେ ଏବଂ ଆଗାମୀ କିଛି ଦିନ ମଧ୍ୟରେ ଆପଣମାନଙ୍କର ପରୀକ୍ଷା ହେବାକୁ ଯାଉଛି। ତ ବର୍ତ୍ତମାନଠୁ ଜୋରଦାର ପ୍ରିପାରେସନ କରୁଥାନ୍ତୁ। ତ ଦେଖନ୍ତୁ, ଆପଣମାନଙ୍କର ଦୁଇଟି ପାର୍ଟ ରହୁଛି। ପ୍ରଥମ ରହୁଛି ଆପଣମାନଙ୍କର ଇଂରାଜୀ ଏବଂ ସେକେଣ୍ଡ ରହୁଛି ଓଡ଼ିଆ। ତ ଇଂରାଜୀରେ ଆପଣମାନଙ୍କର ରହୁଛି କମ୍ପ୍ରିହେନସନ ରହୁଛି, ୟୁସେଜ ଭୋକାବୁଲାରୀ ରହୁଛି ଏବଂ ଗ୍ରାମାର ରହୁଛି। ଏହି ତିନୋଟି ପାର୍ଟରୁ ଆପଣମାନଙ୍କୁ ନିହାତି ଭାବେ କ୍ୱେଶ୍ଚିନ୍ ଦେଖିବା ପାଇଁ ମିଳିବ। ତ ଦେଖନ୍ତୁ, ପ୍ରିଭିୟସ୍ ଯୋଉ ପୋଲିସ ଏସ୍ଆଇ 2018 ଏବଂ 19ର ଏକ୍ଜାମ ଯାଇଛି, ସେଥିରେ କେଉଁଭଳି ପ୍ୟାଟର୍ନ ଓପିଆରବି ଏକ୍ଜାମ କରିଛି, ସେଟା ଆପଣମାନେ ଜାଣି ରଖନ୍ତୁ। କମ୍ପ୍ରିହେନସନ ଦୁଇଟି ଆସୁଛି, 10 ମାର୍କର ଦୁଇଟି ଆସୁଛି, କିନ୍ତୁ କମ୍ପ୍ରିହେନସନ ବହୁତ ବଡ଼ ବଡ଼ ଆସୁଛି। ତ ବଡ଼ ବଡ଼ କମ୍ପ୍ରିହେନସନକୁ ଆପଣମାନେ ନିହାତି ଭାବେ ପ୍ରାକ୍ଟିସ କରୁଥିବେ। ଦେନ୍ ଯୋଉ ଭୋକାବୁଲାରୀ ଆଉ ଗ୍ରାମାର, ଏଇ ଦୁଇଟି ପାର୍ଟରୁ ଆପଣମାନଙ୍କୁ ନିହାତି ଭାବେ 35ରୁ 40 ମାର୍କର କ୍ୱେଶ୍ଚିନ୍ ଦେଖିବା ପାଇଁ ମିଳିବ। 35ରୁ 40 ମାର୍କର କ୍ୱେଶ୍ଚିନ୍ ଆପଣମାନଙ୍କୁ ଭୋକାବୁଲାରୀ ଏବଂ ଗ୍ରାମାର ପାର୍ଟରୁ ନିହାତି ଭାବେ ଦେଖିବା ପାଇଁ ମିଳିବ। ଖାସ କରିକି ଆପଣମାନଙ୍କର synonym, antonym, one word substitution, idiom phrases, active passive voice, ଏସବୁ ପାର୍ଟକୁ ଆପଣମାନେ ଜୋରଦାର ପ୍ରିପାରେସନ କରୁଥାନ୍ତୁ। ତା ଛଡ଼ା ବେସିକ ଗ୍ରାମାର କ୍ୱେଶ୍ଚିନ୍ ଆସୁଛି ମଧ୍ୟ, ଆର୍ଟିକଲ ମଧ୍ୟ କ୍ୱେଶ୍ଚିନ୍ ଆସୁଛି, ଫିଲ୍ ଇନ୍ the blank ଟାଇପର ଏଭଳି କ୍ୱେଶ୍ଚିନ୍ ବହୁତ ଆସୁଛି। ତେଣୁ ସେସବୁ ପ୍ରତି ଆପଣମାନେ ଭଲ ଭାବେ ଧ୍ୟାନ ଦେବେ ଏବଂ ଜୋରଦାର ପ୍ରିପାରେସନ କରୁଥିବେ। ତା ଛଡ଼ା ଆପଣମାନଙ୍କର ଓଡ଼ିଆ ଲାଙ୍ଗୁଏଜ ରହୁଛି। ଓଡ଼ିଆରେ ଆପଣମାନଙ୍କର କମ୍ପ୍ରିହେନସନ ରହୁଛି, ୟୁସେଜ ଭୋକାବୁଲାରୀ ରହୁଛି ଏବଂ ଟ୍ରାନ୍ସଲେସନ ଫ୍ରମ୍ ଇଂରାଜୀରୁ ଓଡ଼ିଆ ରହୁଛି। ତ ଦେଖନ୍ତୁ, ଆପଣମାନଙ୍କର ଓଡ଼ିଆର ସବୁଠୁ ଭାଇଟାଲ ପାର୍ଟ ରହୁଛି ଟ୍ରାନ୍ସଲେସନ ପାର୍ଟ। ଏ ଟ୍ରାନ୍ସଲେସନ ପାର୍ଟ ସବୁଠୁ ଭାଇଟାଲ ରହୁଛି। ଆପଣମାନଙ୍କର ଯୋଉ ପ୍ରିଭିୟସ ଏକ୍ଜାମ ଯାଇଛି ସିପିଏସସି 2018 ଏବଂ 19, ସେଥିରେ ଆପଣମାନଙ୍କର ଟ୍ରାନ୍ସଲେସନ ପାର୍ଟରୁ 20ଟି ଲେଖାଏଁ କ୍ୱେଶ୍ଚିନ୍ ଆସିଛି। 20ଟି ଲେଖାଏଁ କ୍ୱେଶ୍ଚିନ୍ ଆସିଛି ଟ୍ରାନ୍ସଲେସନ ପାର୍ଟରୁ। ଓଏମଆର ବେସିସରେ ଯେତେବେଳେ ଆପଣମାନଙ୍କର ସିପିଏସସି 18 ଏବଂ 19ର ଏକ୍ଜାମ ହେଇଛି, 20ଟି ଲେଖାଏଁ କ୍ୱେଶ୍ଚିନ୍ ଆପଣମାନଙ୍କୁ ଟ୍ରାନ୍ସଲେସନରୁ ଦେଖିବା ପାଇଁ ମିଳୁଛି। ତେଣୁ ଟ୍ରାନ୍ସଲେସନକୁ ଆପଣମାନେ ଭଲ ଭାବେ ପ୍ରିପାରେସନ କରୁଥିବେ। ଦେନ୍ ପ୍ୟାସେଜରୁ ମଧ୍ୟ ଆପଣଙ୍କୁ ଦୁଇଟି ପ୍ୟାସେଜ ଆସୁଛି। 10 ମାର୍କର ପ୍ୟାସେଜ ନିହାତି ଭାବେ ପୋଲିସ ଏସ୍ଆଇ 2021 ଏକ୍ଜାମରେ ମଧ୍ୟ ଦେଖିବା ପାଇଁ ମିଳିବ। ତା ଛଡ଼ା ଭୋକାବୁଲାରୀରୁ ଆପଣମାନଙ୍କର ବହୁତ ବେସିକ ଓଡ଼ିଆ ଗ୍ରାମାର କ୍ୱେଶ୍ଚିନ୍ ଆସୁଛି। ଖାସ କରି ସମାନାର୍ଥୀ ଶବ୍ଦ, ବିପରୀତ ଶବ୍ଦ, ଶବ୍ଦ ସଂଶୋଧନ ଏବଂ ବେସିକ ବିଶେଷ୍ୟ ବିଶେଷଣ, ଏସବୁ ପାର୍ଟରୁ ଆପଣଙ୍କୁ କ୍ୱେଶ୍ଚିନ୍ ଦେଖିବା ପାଇଁ ମିଳୁଛି ପୋଲିସ ଏସ୍ଆଇ ଏକ୍ଜାମରେ। ତ ବର୍ତ୍ତମାନ ଆପଣମାନଙ୍କର ସିପିଏସସି 18 19ରେ ଯେଭଳି ଭାବରେ ପ୍ୟାଟର୍ନ ରହିଛି, ପୋଲିସ ଏସ୍ଆଇ 2021ରେ ମଧ୍ୟ ସେଇ ସେମ୍ ପ୍ୟାଟର୍ନ ଫଲୋ ହେଇପାରେ। ତେଣୁ ସେଇ ଅନୁସାରେ ଆପଣମାନେ ନିଜକୁ ବର୍ତ୍ତମାନଠୁ ପ୍ରସ୍ତୁତ କରନ୍ତୁ। ତ ଏହା ରହୁଛି ଆପଣମାନଙ୍କର ପ୍ରଥମ ପାର୍ଟ, ଯୋଉଟା ରହୁଛି ଓଡ଼ିଆ ଆଉ ଇଂରାଜୀ। ଓଡ଼ିଆ ଆଉ ଇଂରାଜୀ, ଏଇ ଦୁଇଟି ପାର୍ଟ ଆପଣମାନଙ୍କର ପେପର 1ରେ ରହୁଛି। ବର୍ତ୍ତମାନ ଦେଖିବା ଚାଲନ୍ତୁ ପେପର 2, ଯୋଉଟା ଆପଣମାନଙ୍କର ଜେନେରାଲ ଷ୍ଟଡିଜ ପାର୍ଟ ରହିଛି, ସେଥିରେ କେଉଁ କେଉଁ ପାର୍ଟ ରହିଛି। ତ ଦେଖନ୍ତୁ, ଜେନେରାଲ ଷ୍ଟଡିଜ ପାର୍ଟରେ ଆପଣମାନଙ୍କର ସବୁ କିଛି ରହିଛି। General studies, math, reasoning, computer ସବୁ ପାର୍ଟ ଆପଣମାନଙ୍କର ପେପର 2ରେ ଆସୁଛି। ପେପର 2 ଆପଣମାନଙ୍କର 200 ମାର୍କ ରହୁଛି। ପେପର 1 ଆପଣମାନଙ୍କର 100 ମାର୍କ, ପେପର 2 ଆପଣମାନଙ୍କର 200 ମାର୍କର ରହୁଛି। ତ ଆପଣମାନଙ୍କର ପେପର 2 ଯୋଉଟା ଜେନେରାଲ ଷ୍ଟଡିଜ ପାର୍ଟ ରହିଛି, ସେଟା ସବୁଠୁ ଭାଇଟାଲ ପାର୍ଟ ରହୁଛି। ତ ସେଥିରେ ଦେଖନ୍ତୁ, ଆପଣମାନଙ୍କର ଭାଇଟାଲ ପାର୍ଟ ଭିତରେ ରହୁଛି କମ୍ପ୍ୟୁଟର ରହୁଛି, ମ୍ୟାଥମେଟିକ୍ସ ଏବଂ ରିଜନିଂ। ଏଇ ତିନୋଟି ପାର୍ଟରୁ ଆପଣମାନଙ୍କୁ 100 ମାର୍କର କ୍ୱେଶ୍ଚିନ୍ ଦେଖିବାକୁ ମିଳିବ। ମ୍ୟାଥମେଟିକ୍ସ, ରିଜନିଂ ଏବଂ କମ୍ପ୍ୟୁଟର 100 ମାର୍କର କ୍ୱେଶ୍ଚିନ୍ ଏଥିରୁ ଦେଖିବା ପାଇଁ ମିଳିବ। ଖାସ କରିକି ଆପଣମାନଙ୍କର ଯୋଉ ମ୍ୟାଥମେଟିକ୍ସ ଆଉ ରିଜନିଂ ରହିଛି, ମ୍ୟାଥମେଟିକ୍ସ ରିଜନିଂରୁ 80ଟି କ୍ୱେଶ୍ଚିନ୍ ଦେଖିବା ପାଇଁ ମିଳିବ ଏବଂ କମ୍ପ୍ୟୁଟରରୁ 20 ମାର୍କର କ୍ୱେଶ୍ଚିନ୍ ଦେଖିବା ପାଇଁ ମିଳିବ। ତ ସେଇ ଅନୁସାରେ ଆପଣମାନେ ପ୍ରିପାରେସନ କରୁଥିବେ, କାରଣ ଦେଖିଥିବେ ସିପିଏସସି 2019 ଆପଣମାନଙ୍କର କଟଅଫ୍ 95% କଟଅଫ୍ ଯାଇଛି। ତ ସେଇ ଅନୁସାରେ ବର୍ତ୍ତମାନଠୁ ଆପଣମାନେ ସେଇ ଲେବୁଲକୁ ଭାବିକି ଆପଣମାନେ ପ୍ରିପାରେସନ କରୁଥିବେ। ତ ଦେଖନ୍ତୁ, ଆପଣମାନଙ୍କର ରିଜନିଂ ରହିଛି। ରିଜନିଂ କହିବାକୁ ଗଲେ ଆପଣମାନଙ୍କର ଭାର୍ବାଲ, ନନ୍ ଭାର୍ବାଲ ଏବଂ ଆନାଲିଟିକାଲ ରିଜନିଂ ସବୁ କିଛି ଆପଣମାନଙ୍କର ରିଜନିଂରେ ଯାଉଛି। ତ ପୂର୍ବରୁ ଆପଣମାନେ ଏକ୍ଜାମ ଦେଇଛନ୍ତି, ରିଜନିଂରେ ଯେଉଁଭଳି ପ୍ୟାଟର୍ନ ଆପଣମାନେ ଏକ୍ଜାମ ଦେଇଛନ୍ତି, ସେଇ ପ୍ୟାଟର୍ନ ଆପଣମାନଙ୍କର ପରୀକ୍ଷା ହେବ। ତ କହିବାକୁ ଗଲେ ଇଜି ଟୁ ନେଇକି ମଡରେଟ୍ ଲେଭେଲର ରିଜନିଂ କ୍ୱେଶ୍ଚିନ୍ ଆପଣମାନଙ୍କର ପୋଲିସ ଏସ୍ଆଇ ଏକ୍ଜାମରେ ଆସିଛି। ଯୋଉ ପ୍ରିଭିୟସ୍ 2018 ଏବଂ 19 ଏକ୍ଜାମ ଯାଇଛି, ସେଟା ଆପଣମାନଙ୍କର ମଡରେଟ୍ ମାନେ ମିଡିୟମ ଲେଭେଲର ଆପଣମାନଙ୍କର ରିଜନିଂର କ୍ୱେଶ୍ଚିନ୍ ଆସିଛି। ଦେନ୍ ନମରିକାଲ ଆବିଲିଟି, ଯୋଉଟା ମ୍ୟାଥମେଟିକ୍ସ ରହୁଛି, ଆପଣମାନଙ୍କର 10th standard ରହୁଛି, ସବୁ ବେସିକ୍ କ୍ୱେଶ୍ଚିନ୍ ଆସୁଛି। ମ୍ୟାଥମେଟିକ୍ସ ସିଲାବସ୍ ତ ଆପଣମାନେ ଜାଣିଛନ୍ତି, ପରସେଣ୍ଟେଜ ଠୁ ଆରମ୍ଭ କରି ଆପଣମାନଙ୍କର ଷ୍ଟାଟିଷ୍ଟିକ୍ସ ସବୁ ପାର୍ଟକୁ ଆପଣମାନଙ୍କୁ କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ। ତ ମ୍ୟାଥମେଟିକ୍ସ ମଧ୍ୟ ଆପଣମାନଙ୍କର ବହୁତ ଇଜି ରହୁଛି, ବହୁତ ବେସିକ୍ ଲେଭେଲର ରହୁଛି। ଖାସ କରିକି ସିପିଏସସି 2019 ବହୁତ ଇଜି ଲେଭେଲର କ୍ୱେଶ୍ଚିନ୍ ଆସିଥିଲା ମ୍ୟାଥମେଟିକ୍ସ ଏବଂ ରିଜନିଂ ପାର୍ଟରୁ। ହାଲାକି ସିପିଏସସି 2018ରେ ସାମାନ୍ୟ ହାଇ ଲେଭେଲର କ୍ୱେଶ୍ଚିନ୍ ମଧ୍ୟ ଦେଖିବା ପାଇଁ ମିଳିଥିଲା। ତେଣୁ ବୋଥ ଆପଣମାନଙ୍କୁ ଇଜି ଲେଭେଲଠୁ ନେଇକି ହାଇ ଲେଭେଲ ଦୁଇଟା ଯାକ ଆପଣମାନଙ୍କୁ ପ୍ରିପାରେସନ କରିବା ପାଇଁ ପଡ଼ିବ। ଏକ୍ଜାମରେ କିଛି ବି ହେଇପାରେ, ବର୍ତ୍ତମାନ ବହୁତ ସମୟ ରହିଛି, ତେଣୁ ବର୍ତ୍ତମାନଠୁ ଆପଣମାନେ ଜୋରଦାର ପ୍ରିପାରେସନ କରୁଥାନ୍ତୁ। ଏକ୍ଜାମ ହଉ ଆପଣମାନଙ୍କୁ ଆହୁରି କିଛି ସମୟ ଲାଗିବ, ତେଣୁ ଯେତେ ବି ସମୟ ରହିଛି ସେମାନେ ଭଲ ଭାବେ ତାଙ୍କର ପ୍ରିପାରେସନ କରନ୍ତୁ। ତ ଦେଖନ୍ତୁ, କମ୍ପ୍ୟୁଟର ପାର୍ଟ ରହୁଛି। କମ୍ପ୍ୟୁଟରରୁ ଆପଣମାନଙ୍କର ବେସିକ୍ କମ୍ପ୍ୟୁଟର ମଧ୍ୟ କ୍ୱେଶ୍ଚିନ୍ ଆସୁଛି। ଖାସ କରିକି ଆପଣମାନଙ୍କର ମାଇକ୍ରୋସଫ୍ଟ ଏକ୍ସେଲ, ପାୱାର ପଏଣ୍ଟ ଏବଂ ଅଫିସ, ଏଇ ତିନିଟି ପାର୍ଟକୁ ଆପଣମାନେ ଟିକେ ଅଧିକ ଭଲ ଭାବେ ପ୍ରିପାରେସନ କରିବେ, କାରଣ କମ୍ପ୍ୟୁଟରରୁ 20 ମାର୍କ ରହୁଛି। 20 ମାର୍କ ବହୁତ ଭାଇଟାଲ ମାର୍କ ରହୁଛି, 20 ମାର୍କ ବହୁତ ଭାଇଟାଲ ରହୁଛି। ତେଣୁ କମ୍ପ୍ୟୁଟର ପାର୍ଟକୁ ମଧ୍ୟ ଆପଣମାନେ ଅଧିକ ଗୁରୁତ୍ୱ ସହକାରେ ନେବେ। ବେସିକ୍ କମ୍ପ୍ୟୁଟର ପାର୍ଟକୁ ମଧ୍ୟ ପଢିବେ, ବେସିକ୍ କମ୍ପ୍ୟୁଟର ଫଣ୍ଡାମେଣ୍ଟାଲ ସେସବୁ ପଢିବେ। ତା ସହିତ ଆପଣମାନଙ୍କର MS Office, MS PowerPoint, MS Excel ଏଇସବୁ ପାର୍ଟକୁ ଆଉ ଟିକେ ଅଧିକ ଗୁରୁତ୍ୱ ଦେଇକି ନିଜର ପ୍ରିପାରେସନ କରିବେ। କମ୍ପ୍ୟୁଟର ହୋଲ୍ ପାର୍ଟକୁ ଆପଣମାନଙ୍କୁ କଭର କରିବା ପାଇଁ ପଡ଼ିବ। ଦେନ୍ ତାପରେ ରହୁଛି ସବୁଠୁ ଭାଇଟାଲ ପାର୍ଟ। ଦେଖନ୍ତୁ, ସିଲାବସରେ ଆପଣମାନଙ୍କର history, geography, polity, economy, current affair, static GK ସବୁ କିଛି ରହୁଛି, କିନ୍ତୁ ତା ଭିତରୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ରହୁଛି ଆପଣମାନଙ୍କର polity part। Polity part, Indian polity ଆଉ ଇକୋନୋମି, ଏଇ ଦୁଇଟି ପାର୍ଟରୁ ଆପଣମାନଙ୍କର ପୋଲିସ ଏସ୍ଆଇ 2018 ହଉ, ପୋଲିସ ଏସ୍ଆଇ 2018 ହଉ କି 19 ହଉ, ଏଇ ଦୁଇଟି ପାର୍ଟରୁ ସବୁଠୁ ଅଧିକ କ୍ୱେଶ୍ଚିନ୍ ଆସୁଛି। ଯାହାକି ମୁଁ ପୂର୍ବରୁ ଆପଣମାନଙ୍କୁ ଅପଡେଟ୍ ଦେଇଛି ଯେ ଆପଣମାନଙ୍କର ଯାହା ବି ପୋଲିସ ଏସ୍ଆଇ ଏକ୍ଜାମ ହଉ କି ପୋଲିସ କନେଷ୍ଟବଳ ଏକ୍ଜାମ ହଉ, ପୋଲିସ ଲାଇନ୍ ଯାହା ବି ଏକ୍ଜାମ ହୁଏ, ସେଥିରେ ପଲିଟି ଇକୋନୋମିରୁ ଅଧିକ କ୍ୱେଶ୍ଚିନ୍ ଆସେ। ତେଣୁ ପୋଲିସ ଏସ୍ଆଇ 2021ରେ ମଧ୍ୟ ପଲିଟି ଆଉ ଇକୋନୋମିରୁ ଅଧିକ କ୍ୱେଶ୍ଚିନ୍ ଆସିବ। ଖାସ କରିକି question on Indian polity, economy shall be on political system, Constitution of India, ଯୋଉ ଯୋଉ ପାର୍ଟ ଗୁଡ଼ିକ ଉଲ୍ଲେଖ ରହିଛି, ସେଗୁଡ଼ିକୁ ଆପଣମାନେ ଅଧିକ ଗୁରୁତ୍ୱ ସହକାରେ ପଢିବେ। ଦେନ୍ ରହିଛି Panchayat Raj administration, principal features and characteristic of Indian economy, planning and economic development of India। ଏହି ସବୁ ପାର୍ଟକୁ ଆପଣମାନେ ଅଧିକ ଗୁରୁତ୍ୱର ସହ ନିଜର ପ୍ରିପାରେସନ କରିବେ ଏବଂ ଭଲ ଭାବେ ପ୍ରିପାରେସନ କରିବେ। ପ୍ରତ୍ୟେକ ଦିନ କ୍ଲାସ୍ ମଧ୍ୟ ଚାଲୁ ରହିଛି, ପ୍ରତ୍ୟେକ ଦିନ ସବୁ ପାର୍ଟର ଆପଣମାନଙ୍କ ପାଇଁ କ୍ଲାସ୍ ଆସୁଛି। ତେଣୁ ଯଥାଶୀଘ୍ର ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ କରିକି ଆପଣମାନେ ପ୍ରତ୍ୟେକ ଦିନ ଲାଇଭ୍ ସେସନରେ ଯୋଡ଼ି ହେଇକି ରୁହନ୍ତୁ। ତ ଏତିକି ରହୁଛି ଆପଣମାନଙ୍କର ଇଣ୍ଡିଆନ ପଲିଟି ଆଉ ଇକୋନୋମି। ପଲିଟି ଇକୋନୋମିକୁ ଆପଣମାନେ ସବୁଠୁ ଅଧିକ ଗୁରୁତ୍ୱର ସହକାରେ ପଢନ୍ତୁ। 30ରୁ 40 ମାର୍କ କ୍ୱେଶ୍ଚିନ୍ ଆପଣମାନଙ୍କୁ ପଲିଟି ଇକୋନୋମିରୁ ଅତି କମରେ ନିହାତି ଭାବେ ଦେଖିବା ପାଇଁ ମିଳିବ। 30ରୁ 40ଟି ଅତି କମରେ, ଅଧିକରୁ ଅଧିକ 50ଟି କ୍ୱେଶ୍ଚିନ୍ ମଧ୍ୟ ହେଇଯାଇପାରେ। ତେଣୁ ସେ ଅନୁସାରେ ଆପଣମାନେ ନିଜର ପ୍ରିପାରେସନ କରୁଥିବେ। ତା ଛଡ଼ା ଆପଣମାନଙ୍କର ହିଷ୍ଟ୍ରି ରହିଛି, ଜିଓଗ୍ରାଫି ରହିଛି ଏବଂ ସାଇନ୍ସ ରହିଛି। ଏଇ ତିନିଟି ପାର୍ଟ ରହୁଛି। ଦେଖନ୍ତୁ, ସାଇନ୍ସରୁ ମଧ୍ୟ 10ରୁ 15ଟି ଲେଖାଏଁ କ୍ୱେଶ୍ଚିନ୍ ଆସୁଛି, ହିଷ୍ଟ୍ରିରୁ ମଧ୍ୟ ପାଖାପାଖି 10ଟି କ୍ୱେଶ୍ଚିନ୍ ଆସୁଛି। ତା ସହିତ କରେଣ୍ଟ ଆଫେୟାରରୁ ବହୁତ କମ୍ କ୍ୱେଶ୍ଚିନ୍ ଆସୁଛି, କିନ୍ତୁ କରେଣ୍ଟ ଆଫେୟାରରୁ ଆପଣମାନେ ଖାସ କରିକି ଯୋଉ ଆପଏଣ୍ଟମେଣ୍ଟ, ପ୍ରାଇମ ମିନିଷ୍ଟର, ଏଇ ସବୁ ପାର୍ଟକୁ ଅଧିକ ଗୁରୁତ୍ୱ ଦେବେ। କରେଣ୍ଟ ଆଫେୟାର କହିବାକୁ ଗଲେ କେଉଁ ଦେଶରେ କ'ଣ ଚେଞ୍ଜ ହେଉଛି, କିଏ ରାଷ୍ଟ୍ରପତି ଚେଞ୍ଜ ହେଲେ, କିଏ ପିଏମ୍ ଚେଞ୍ଜ ହେଲେ ଏବଂ କିଏ କିଏ ନୂଆ ଆପଏଣ୍ଟମେଣ୍ଟ ହେଲେ, ସେସବୁ ପାର୍ଟକୁ ଆପଣମାନେ ଟିକେ ଅଧିକ ଗୁରୁତ୍ୱ ଦେବେ, କାରଣ ସିପିଏସସି 2018-19ରେ ଏଇ ଟାଇପର କ୍ୱେଶ୍ଚିନ୍ ଆସିଛି। କରେଣ୍ଟ ଆଫେୟାରରୁ ଏଇଭଳିଆ କ୍ୱେଶ୍ଚିନ୍ ଆସିଛି, ବେଶୀ ଡିପ୍ କ୍ୱେଶ୍ଚିନ୍ ଆସୁନି। ନ୍ୟୁ ଆପଏଣ୍ଟମେଣ୍ଟ ଉପରେ କରେଣ୍ଟ ଆଫେୟାରରୁ ଅଧିକ କ୍ୱେଶ୍ଚିନ୍ ଆସୁଛି। ତା ଛଡ଼ା ଆପଣମାନଙ୍କର ହିଷ୍ଟ୍ରିରୁ ବହୁତ ବେସିକ୍ ଲେଭେଲର କ୍ୱେଶ୍ଚିନ୍ ଆସୁଛି, ବହୁତ ଇଜି ଲେଭେଲ କ୍ୱେଶ୍ଚିନ୍ ଆସୁଛି। 10ଟି ପାଖାପାଖି କ୍ୱେଶ୍ଚିନ୍ ହିଷ୍ଟ୍ରିରୁ ମଧ୍ୟ ଆସିଯାଉଛି ଏବଂ ଆପଣମାନଙ୍କର ବୋଥ୍ ଏନିସିଏଣ୍ଟ, ମେଡିଭାଲ ଏବଂ ମଡର୍ଣ୍ଣ ହିଷ୍ଟ୍ରି ତିନୋଟି ଯାକ ପାର୍ଟରୁ ଆପଣମାନଙ୍କୁ କ୍ୱେଶ୍ଚିନ୍ ଦେଖିବା ପାଇଁ ମିଳୁଛି ଏବଂ ବହୁତ ଇଜି ଲେଭେଲର କ୍ୱେଶ୍ଚିନ୍ ରହୁଛି। ତେଣୁ ଆପଣମାନଙ୍କର କଟଅଫ୍ ମଧ୍ୟ ଅଧିକ ଯାଉଛି ଏବଂ ଆଗାମୀ ପୋଲିସ ଏସ୍ଆଇ 2021ରେ ଯେଉଁ ଏକ୍ଜାମ ରହିଛି, ସେଥିରେ ମଧ୍ୟ କଟଅଫ୍ ଅଧିକ ଯିବାର ଯଥେଷ୍ଟ ସମ୍ଭାବନା ରହିଛି। ସେ ଅନୁସାରେ ପ୍ରିପାରେସନ କରିବେ। ତାପରେ ରହିଛି ଇଣ୍ଡିଆ ୱାର୍ଲଡ ଜିଓଗ୍ରାଫି। ଇଣ୍ଡିଆନ ଆଉ ୱାର୍ଲଡ ଜିଓଗ୍ରାଫିରୁ ମଧ୍ୟ 10ରୁ 15ଟି କ୍ୱେଶ୍ଚିନ୍ ଆସିପାରେ। ସାଇନ୍ସ ପାର୍ଟରୁ ମଧ୍ୟ 10ରୁ 15ଟି କ୍ୱେଶ୍ଚିନ୍ ଆସିବ। ସାଇନ୍ସ ପାର୍ଟ କହିବାକୁ ଗଲେ ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି ତିନିଟି ଯାକକୁ ଆପଣମାନଙ୍କୁ ଭଲ ଭାବେ ପ୍ରିପାରେସନ କରିବା ପାଇଁ ପଡ଼ିବ। ହାଲାକି ବର୍ତ୍ତମାନ ଯେଉଁ ସିପିଏସସି 2018-19ର ଏକ୍ଜାମ ଯାଇଛି, ସେଥିରେ ସାଇନ୍ସ ପାର୍ଟରୁ ବେଶୀ ହାଇ ଲେଭେଲର କ୍ୱେଶ୍ଚିନ୍ ଆସିନାହିଁ। ବହୁତ ବେସିକ୍ ଲେଭେଲର କ୍ୱେଶ୍ଚିନ୍ ଆପଣମାନଙ୍କୁ ସାଇନ୍ସ ପାର୍ଟରୁ ଦେଖିବା ପାଇଁ ମିଳିଛି। ତ ସେଇ ଅନୁସାରେ ପୋଲିସ ଏସ୍ଆଇ 2021ରେ ମଧ୍ୟ ସାଇନ୍ସ ପାର୍ଟରୁ ମଧ୍ୟ ସେଇ ବେସିକ୍ ଲେଭେଲର କ୍ୱେଶ୍ଚିନ୍ ରହିବ। ତ ଆପଣମାନେ ଖାସ କରିକି ପଲିଟି ଆଉ ଇକୋନୋମି ପାର୍ଟକୁ ଏହାକୁ ଜୋରଦାର ପ୍ରିପାରେସନ କରିବେ। ପଲିଟି ଆଉ ଇକୋନୋମି, ହିଷ୍ଟ୍ରି, ସାଇନ୍ସ ଏସବୁରୁ ଆପଣମାନେ ଆରାମସେ କ୍ୱେଶ୍ଚିନ୍ କରିପାରିବେ। ତା ଛଡ଼ା ଆପଣମାନଙ୍କର ଜିଓଗ୍ରାଫି ପାର୍ଟ ରହୁଛି, ବୋଥ୍ ଇଣ୍ଡିଆନ ଜିଓଗ୍ରାଫି ଏବଂ ୱାର୍ଲଡ ଜିଓଗ୍ରାଫି। ତ ଏଇ ଦୁଇଟି ପାର୍ଟକୁ ଆପଣମାନଙ୍କୁ ଭଲ ଭାବେ ନିଜର ପ୍ରିପାରେସନ କରିବା ପାଇଁ ପଡ଼ିବ, ଇଣ୍ଡିଆନ ଆଉ world geography. Emphasis will be more on geography of India. Indian ଜିଓଗ୍ରାଫିକୁ ଆପଣମାନେ ଅଧିକ ଏମ୍ଫାସିସ୍ ଦେବେ, ଇଣ୍ଡିଆନ ଜିଓଗ୍ରାଫିରୁ ଅଧିକ କ୍ୱେଶ୍ଚିନ୍ ଆସିବ।
ତା ସହିତ ଆପଣମାନଙ୍କର physical economic geography of the country ଏଇ ପାର୍ଟରୁ ମଧ୍ୟ କ୍ୱେଶ୍ଚିନ୍ ଆସୁଛି। There shall be cover main features of Indian agriculture and national resource। ତ ଏଇ ପାର୍ଟରୁ ମଧ୍ୟ ଆପଣମାନଙ୍କର ପୋଲିସ SI 2018 କି 19 ହଉ, ଏଇ ପାର୍ଟରୁ ଆପଣମାନଙ୍କର କ୍ୱେଶ୍ଚିନ୍ ଆସିଛି। ଏଗ୍ରିକଲଚର ପାର୍ଟକୁ ଆପଣମାନେ ଟିକେ ଅଧିକ ଗୁରୁତ୍ୱ ସହକାର ନେବେ। ତ ଏତିକି ରହୁଛି ଆପଣମାନଙ୍କର ଡିଟେଲ ସିଲାବସ୍, ଏତିକି ରହୁଛି ଆପଣମାନଙ୍କର ଡିଟେଲ ସିଲାବସ୍। ଏବଂ ବର୍ତ୍ତମାନ ଯାଇ ଯାହା ଅପଡେଟ୍ ରହିଛି, ଆପଣମାନଙ୍କର ଏକ୍ଜାମ ଆଗାମୀ କିଛି ଦିନ ମଧ୍ୟରେ ହେଇଯିବ। ଅଲରେଡି ଆପଣମାନଙ୍କର ଏକ୍ଜାମ ପ୍ରୋସେସିଂ ଶେଷ ହୋଇଛି। ଆଗାମୀ କିଛି ଦିନ ମଧ୍ୟରେ ଆପଣମାନଙ୍କର ପୋଲିସ SI 2021ର ଏକ୍ଜାମ ହେବାର ସମ୍ଭାବନା ରହିଛି। ତ ଏତିକି ସିଲାବସ୍ ଦେଖିନେଲେ, ଏଇ ପ୍ୟାଟର୍ନ ରହୁଛି, ବର୍ତ୍ତମାନ କେଉଁ ପାର୍ଟରୁ କେତେ ମାର୍କ ଆସୁଛି। ତ ଆପଣମାନଙ୍କର ଯୋଉ ମ୍ୟାଥ୍ ରହିଛି, ମ୍ୟାଥ୍ ଆଉ ରିଜନିଂ ଏଇ ପାର୍ଟରୁ ଆପଣମାନଙ୍କୁ 80ଟି କ୍ୱେଶ୍ଚିନ୍ ଦେଖିବା ପାଇଁ ମିଳିବ। ତା ଛଡ଼ା କମ୍ପ୍ୟୁଟର ପାର୍ଟରୁ ଆପଣମାନଙ୍କୁ 20ଟି କ୍ୱେଶ୍ଚିନ୍ ଦେଖିବା ପାଇଁ ମିଳିବ। ଦେନ୍ ଚାପଟେ ଯୋଉ ଆପଣମାନଙ୍କର GS part ରହିଗଲା, polity, economy, history, science, current affair, strategic, ଏସବୁ ପାର୍ଟରୁ ଆପଣମାନଙ୍କୁ 100ଟି କ୍ୱେଶ୍ଚିନ୍ ଦେଖିବା ପାଇଁ ମିଳିବ। GS ପାର୍ଟରେ ଆପଣମାନଙ୍କର ଟୋଟାଲ 200 ମାର୍କରୁ ଏଇଭଳି ଆପଣମାନଙ୍କର ମାର୍କ ଡିଷ୍ଟ୍ରିବ୍ୟୁସନ ହେଉଛି ଏବଂ ପେପର 1 ଆପଣମାନଙ୍କର ଇଂରାଜୀ ଆଉ ଓଡ଼ିଆ 100 ମାର୍କର କ୍ୱେଶ୍ଚିନ୍ ଆସିବ। ତ ଏତିକି ରହୁଛି ଆପଣମାନଙ୍କର ଡିଟେଲ ସିଲାବସ୍। ତ ଭଲ ଭାବେ ନିଜର ପ୍ରିପାରେସନ କରୁଥିବେ। ଆଗାମୀ ଦିନରେ ଆପଣମାନଙ୍କର ପରୀକ୍ଷା ରହୁଛି। ପ୍ରତ୍ୟେକ ଦିନ ଚ୍ୟାନେଲରେ ଲାଇଭ୍ କ୍ଲାସ୍ ଚାଲୁ ରହିଛି, ଫ୍ରିରେ ସବୁ କ୍ଲାସ୍ ଆପଣମାନଙ୍କୁ ପ୍ରୋଭାଇଡ କରାଯାଉଛି। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ କରିକି ଆପଣମାନେ ଲାଇଭ୍ ସେସନ ଆସି ଯୋଡ଼ି ହୁଅନ୍ତୁ ଏବଂ ଆପଣମାନଙ୍କର ପ୍ରିପାରେସନକୁ ଆହୁରି ଷ୍ଟ୍ରଙ୍ଗ କରନ୍ତୁ। ଆଉ ଯଦି କିଛି କ୍ୱେଶ୍ଚିନ୍ ଅଛି, ଆପଣମାନେ ତଳେ କମେଣ୍ଟ କରିକି ଜଣାଇବେ। ଧନ୍ୟବାଦ।